ତୃତୀୟ ପର୍ଯ୍ୟାୟ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ କଟକ ସଦର କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଚ୍ଛାୟତ କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଚାନ୍ଦୁଲିସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ କଟକ ସଦରର ବିଭିନ୍ନ ପଞ୍ଚାୟତରୁ କଂଗ୍ରେସ ପ୍ରେମୀ ହଜାର ହଜାର ସଂଖ୍ୟାରେ ସମର୍ଥକ, ନେତୃବୃନ୍ଦ ଓ କର୍ମୀଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଆସି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
କଟକ ସଦର ବିଧାନସଭା ପ୍ରାର୍ଥୀ। ଲୋକ ବର୍ତ୍ତମାନ କଟକ ସଦର, ଖାଲି କଟକ ସଦର ନୁହଁ, ସମଗ୍ର ଓଡ଼ିଶାରେ ଲୋକ ସମସ୍ୟାରେ ଜର୍ଜରିତ। ବର୍ତ୍ତମାନ ଆରମ୍ଭ କରନ୍ତୁ ଆପଣଙ୍କର ଦରଦାମ ଯେଉଁଭଳି ଭାବରେ ହୁ ହୁ ହୋଇକି ବଢ଼ିଛି। ଆଜି ଲୋକଙ୍କୁ ଯେଉଁ ଭଳିଆ କହିଥିଲେ ଅତୀତରେ, ଏବେ ଯେଉଁ ସରକାର ଅଛନ୍ତି ସେମାନେ କହିଥିଲେ ଆମେ 400 ଟଙ୍କାରେ ଗ୍ୟାସ୍ ଦେବୁ। ଆମେ ସେତେବେଳେ 400 ଟଙ୍କାରେ ଗ୍ୟାସ୍ ଦେଉଛୁ। ଏବେ ଗ୍ୟାସ୍ର ଦାମ କ'ଣ ହେଇଛି ଦେଖନ୍ତୁ। ଆପଣ ଦେଖନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରତ୍ୟେକ ଦିନ ବିଶେଷ କରି ମହିଳାମାନଙ୍କୁ ବାଧୁଛି। ମହିଳାମାନେ ଅନୁଭବ କଲେଣି ପରିବର୍ତ୍ତନ କରିବା ପାଇଁ। ଆଉ ଛାତ୍ରଠୁ ଆରମ୍ଭ କରି ଯୁବକମାନେ, ବର୍ତ୍ତମାନ ବେକାରୀ ସମସ୍ୟା ବହୁତ ବହୁଳ ଭାବରେ ଅଛି। ଆଜି ଯଦି କଟକ ସଦର କଥା ମୁଁ ଚିନ୍ତା କରିବି, କଟକ ସଦରରେ କୌଣସି ବିକାଶ ହେଇନାହିଁ। ବିକାଶ ଗୋଟା ନିରନ୍ତର ପ୍ରୟାସ। ଯେକୌଣସି ସରକାର ଆସିବେ, ସେ ବିକାଶ କରିବାକୁ ବାଧ୍ୟ। କିନ୍ତୁ ଏମାନେ ବିକାଶର ନାଁରେ ଏଠି ବିନାଶ କରିଛନ୍ତି। ଆପଣମାନେ କୁହନ୍ତୁ, କଟକ ସଦରରେ ଯେତେ ଉଠା ଜଳସେଚନ ପଏଣ୍ଟ କଂଗ୍ରେସ ସମୟରେ ହେଇଥିଲା, ସବୁ ଆଜି ଧ୍ୱଂସସ୍ତୂପରେ ପରିଣତ ହେଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାଙ୍କ ଜମିକୁ ପାଣି ଯାଇ ଜଳ ଯାଇପାରୁନି। ଆଜି ସାଧାରଣ ଜନତା ମଧ୍ୟ ପାଣି ଟିକେ ପାଇବା ପାଇଁ ଜଳ ବିକଳ ହେଉଛନ୍ତି। ଆଉ ଯେଉଁ କଟକ ସଦର ଅଞ୍ଚଳରେ ବିରାଟ ବଡ଼ ଶୀତଳ ଭଣ୍ଡାର, ଏସିଆର ସର୍ବବୃହତ ଶୀତଳ ଭଣ୍ଡାର ଥିଲା, ତା ଏ ସରକାର ସମୟରେ ଧ୍ୱଂସସ୍ତୂପରେ ପରିଣତ ହେଇଛି। ଆଜି କୌଣସି ବିକାଶ ହେଇନି ଏଠି। ତେଣୁ ସମସ୍ତେ ଚାହୁଁଛନ୍ତି ଏ ବିକାଶ କେବଳ କଂଗ୍ରେସ ସରକାର କରିପାରିବ, କଂଗ୍ରେସ ଦଳ କରିପାରିବ। ତେଣୁକରି ଲୋକମାନେ ଆଙ୍କର ପରିବର୍ତ୍ତନରେ କଂଗ୍ରେସକୁ ଚାହିଁଲେ। ଏଠି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆଙ୍କ ଭିତରେ କୌଣସି ପ୍ରଭେଦ ନାହିଁ କି ପାର୍ଥକ୍ୟ ନାହିଁ। ତେଣୁ ଲୋକ ଜାଣିଗଲେଣି ଏମାନେ ସଲାସୁତୁରାରେ କାର୍ଯ୍ୟକ୍ରମ କରୁଛନ୍ତି। ଆଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ ନିଶ୍ଚିତ ଭାବରେ କରିବେ। ଲଢ଼େଇ କ'ଣ? କଂଗ୍ରେସର ୱାନ୍ ସାଇଡ଼୍ ଭୋଟ୍ ହେବ ଆଜ୍ଞା, କଂଗ୍ରେସର ୱାନ୍। ଆପଣ ଦେଖିବେ, ଆଜି କଟକ ସଦରରୁ ଯେଉଁଭଳି ଭାବରେ ଜନସାଧାରଣ ବୀତସ୍ପୃହ ହେଇକି ବିଜେଡ଼ି ବିଜେପି ଉପରେ ଆସିଛନ୍ତି, ତାର ଉଦାହରଣ ଆପଣମାନେ ଦେଖିପାରିବେ। ରଣନୀତି, ଲୋକ ସମସ୍ୟାରେ ଅଛନ୍ତି। ରଣନୀତି କ'ଣ? ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ସେ ପରିବର୍ତ୍ତନର ସ୍ୱର ଇଲେକ୍ସନରେ ଆପଣମାନେ ଦେଖିବେ। ଆପଣମାନେ ମଧ୍ୟ ଲୋକମାନଙ୍କୁ ଜଣାଇଦେବେ ଯେ ପରିବର୍ତ୍ତନ କେଉଁଭଳି ଭାବରେ ହେଉଛି। ଆଜି ଚାରି ସେଟ୍ ନମିନେସନ୍ କରିଛି ଆଜ୍ଞା।